ମହାରାଜ, ମହାରାଣୀଙ୍କର ଜୟ ହଉ। କୁହନ୍ତୁ ମହାରାଜ, କି କାର୍ଯ୍ୟ ଡାକିଥିଲେ ଏ ସେନାପତି ବିନାଶ ଚୌଧୁରୀକୁ?
ସେନାପତି ବିନାଶ ଚୌଧୁରୀ।
ପ୍ରକାଶ କରନ୍ତୁ ମହାରାଜ।
ସୂର୍ଯ୍ୟଦେବ ଅସ୍ତାଚଳକୁ ଗତି କଲେଣି, କିନ୍ତୁ ଏ ପର୍ଯ୍ୟନ୍ତ ପୁତ୍ର ବିକାଶ ଆଉ ପ୍ରକାଶର ଦେଖା ନାହିଁ।
ହଁ ମହାରାଜ।
ତାଙ୍କରି ସନ୍ଧାନରେ ତୁମେ ଯିବାକୁ ପଡିବ।
ଓ ମହାରାଣୀ।
ବିନାଶ, ପୁତ୍ର ଦୁହେଁ ବହୁତ ସମୟ ହେଲାଣି ସେମାନେ ରାଜବାସକୁ ଆସିନାହାନ୍ତି।
ହଁ ମହାରାଣୀ।
ତୁମେ ଯେମିତି ହେଲେ ଏ ରାଜବାସକୁ ନେଇ ଆସ ନା ବିନାଶ।
ଓହୋ, ଏଇ ଛୋଟିଆ କଥା ପାଇଁ ଆପଣମାନେ ଏତେ ଚିନ୍ତା କରୁଛନ୍ତି ମହାରାଜ?
ହଁ ବିନାଶ, ମତେ ଭାରି ବ୍ୟସ୍ତ ଲାଗିଲାଣି।
ନା ମହାରାଣୀ, ଆପଣମାନେ ଜମାରୁ ଚିନ୍ତା କରନ୍ତୁନି। ଆପଣଙ୍କ ପୁତ୍ର ଦୁହେଁ ରାଜକୁମାର ବିକାଶ ସିଂହ ଓ ପ୍ରକାଶ ସିଂହ ଯୋଉଠାରେ ଥିଲେ ମଧ୍ୟ ମୁଁ ନିଶ୍ଚୟ ଖୋଜି ଆଣିବି ମହାରାଜ।
ବିନାଶ।
ଆଉ ଯଦି ନ ଆଣେ, ତାହେଲେ ସେନାପତି ବିନାଶ ଚୌଧୁରୀ ଏ କାର୍ଯ୍ୟରେ ଆସିବ ମହାରାଜ, ଏ କାର୍ଯ୍ୟରେ ଆସିବ ମହାରାଣୀ।
ତୁମେ ସତ କହୁଛ ବିନାଶ?
ହଁ ମହାରାଣୀ।
ତେବେ ଅବିଳମ୍ବେ ଛୁଟି ଯାଅ।
ମୁଁ ଯାଉଛି ମହାରାଜ, ଯାଉଛି ମହାରାଣୀ, ମୁଁ ନିଶ୍ଚୟ ଖୋଜି ଆଣିବି। ଆପଣମାନେ ଚିନ୍ତା କରନ୍ତୁ।
ସ୍ୱାମୀ।
ମହାରାଣୀ।
ଆମେ ଏଇଠି ବସିକି ପୁତ୍ରମାନଙ୍କୁ ଅପେକ୍ଷା କରିନେବା।
ହଁ ମହାରାଣୀ, ଏଇଠି ଅପେକ୍ଷା କରିବା ପୁତ୍ରଦ୍ୱୟଙ୍କୁ।
ଆସ।
ପିତା।